ଗୀତାରାଣୀ ଖଣି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ରାଇକେଲା ରାଣୀହାଣ୍ଟିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ଶିବିର ରାଇକେଲା ଆଇରନ୍ ଓର୍ ମାଇନ୍ସ ମେସର୍ସ ଗୀତାରାଣୀ ମହାନ୍ତି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଖଣି ନିକଟବର୍ତ୍ତୀ ଥିବା ଟେନ୍ସା, ଡେଙ୍ଗୁଳା ଏହି ଦୁଇ ପଞ୍ଚାୟତରେ ଅଭାବୀ ଏବଂ ଗରିବ ଲୋକମାନଙ୍କ ପାଖରେ ଅର୍ଥ ଅଭାବ ଦେଖାଯାଇଥାଏ, ଯାହାଫଳରେ କୌଣସି ରୋଗରେ ପୀଡ଼ିତ ହେଲେ ବାହାର ହସ୍ପିଟାଲରେ ଚିକିତ୍ସା ହେବା ସମ୍ଭବ ହୋଇନଥାଏ। କିନ୍ତୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆଖପାଖ ଗ୍ରାମରୁ ଖଣି ପ୍ରଭାବିତ ଲୋକେ ଏବଂ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଭାଗର 13 ଜଣ ଅଭିଜ୍ଞ ଡାକ୍ତର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ମେଳାରେ ଯୋଗଦେଇ ଖଣି ପ୍ରଭାବିତ 1200ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ। ମେସର୍ସ ଗୀତାରାଣୀ ମହାନ୍ତି ଖଣିର ମ୍ୟାନେଜର ବିବି ସାହୁ, ସିଇଓ ସୁନୀତ ପଟେଲ, ପିକେ ସାହୁ, ତ୍ରିନାଥ ମହାପାତ୍ର, ସୁଶୀଲ ପ୍ରଧାନ, ବଂଶୀଧର ପରିଡ଼ା, ମନୋଜ ଶତପଥୀ, ମାନସ ଦାସଙ୍କ ସମେତ ଖଣିର ଅନ୍ୟ କର୍ମଚାରୀମାନେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ମେଳାରେ ସାମିଲ ହୋଇ ସହଯୋଗ କରିଥିଲେ।
ଆପଣ ତ ଜାଣିଛନ୍ତି, କୋଇଡ଼ା ସେକ୍ଟର, ପର୍ଟିକୁଲାର ସୁନ୍ଦରଗଡ଼ର ଏଇଟା ଭାରି ଗୋଟେ ପଛୁଆ ଅଞ୍ଚଳ, ଯେଉଁଠି ହେଲ୍ଥ ସେକ୍ଟର ଏବେ ବି ପହଞ୍ଚି ପାରିନି ତା ଡେଷ୍ଟିନେସନକୁ। ସବୁ ବର୍ଷ ସେଥିପାଇଁ ଆମେ ଚେଷ୍ଟା କରୁ ଗୋଟେ ହେଲ୍ଥ କ୍ୟାମ୍ପ ଗୋଟେ ବଡ଼ ଧରଣରେ କରିକି ସବୁ ସ୍ପେଶାଲିଷ୍ଟଙ୍କୁ ଡାକିକି। ରାଉରକେଲାରୁ ଏଇ ବର୍ଷ ବି ଆମେ 12ଟା ଖଣ୍ଡେ ସ୍ପେଶାଲିଷ୍ଟ ସବୁ ବିଭାଗରୁ ଆଣିଛୁ। ଆଉ ପାଖପାଖ ଅଞ୍ଚଳରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଆସିକି ତାଙ୍କର ସ୍ୱାସ୍ଥ୍ୟ ସେବା ଚେକ୍ କରିବା ପାଇଁ। ତାଙ୍କର ସବୁ ଆସିଛନ୍ତି, ଭଲ ରେସ୍ପନ୍ସ ଅଛି। ଏଇ ବର୍ଷ ବି ଏପର୍ଯ୍ୟନ୍ତ 700 ଖଣ୍ଡେ ପେସେଣ୍ଟ ଅଲରେଡ଼ି ଯାଇସାରିଲେଣି। ଏଇ ବର୍ଷର ଟାର୍ଗେଟ୍ ଅଛି ପ୍ରାୟ 1200 ଖଣ୍ଡେ ପେସେଣ୍ଟ, ରୋଗୀ ଏଇଠି ଆସିକି ତାଙ୍କ ଚିକିତ୍ସା ନେଇକି ଯିବେ ଆଜ୍ଞା। ତ ଦୁଇଟା ଜିନିଷ ଷ୍ଟେପ୍ ନେଉଛୁ। ଏଇ ଯେଉଁ ହେଲ୍ଥ କ୍ୟାମ୍ପ ହେଲା, ତାର ଯେଉଁ ଫଲୋଅପ୍ ଆକ୍ସନ୍ ପାଇଁ କ'ଣ ସେମାନେ ଟ୍ରିଟମେଣ୍ଟ ପାଇଲେ ଆଉ ତାର କ'ଣ ଫଳାଫଳ ହେଲା। ସପୋଜ୍ କୌଣସି ରୋଗୀ ଠିକ୍ ତାଙ୍କର ସେମାନେ ଠିକ୍ ହେଇନାହାନ୍ତି, ତାର ଫଲୋଅପ୍ ପାଇଁ ଆଉ ଗୋଟେ କ୍ୟାମ୍ପ କରିବୁ, ତାକୁ ଫଲୋଅପ୍ କ୍ୟାମ୍ପ କରିବୁ। ଆଉ ସେକେଣ୍ଡଲି, ଆପଣ ଦେଖିଥିବେ ଏଇ ଯେଉଁ ବିଲ୍ଡିଂଟା ଠିଆ ହେଇଛି ମୋର ବାଁ ପଟେ, ସେଟା ଆମର ନୂଆ ଡିସ୍ପେନ୍ସରୀ ବିଲ୍ଡିଂ। ସେଟାକୁ ଆମେ 3 ମାସ ଭିତରେ, ବିଫୋର୍ ମାର୍ଚ୍ଚରେ ଆମେ ତାକୁ ଇନାଗୁରେଟ୍ କରିବୁ ବୋଲି ଭାବୁଛୁ। ଆଉ ଗୋଟେ ପରମାନେଣ୍ଟ ଡକ୍ଟର ଏଠି ପ୍ଲେସ୍ କରିବୁ, ସୋ that ପାଖାପାଖି ଅଞ୍ଚଳର ସମସ୍ତେ ରୋଗୀମାନେ ଉପକୃତ ହେବେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।